ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ୟୁଜି ଓ ପିଜି ପରୀକ୍ଷା ନେଇ ସରକାର ମାଗିଲେ ଆହୁରି 10 ଦିନ। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ କହିଥିଲା ୟୁଜିସି। ଅକ୍ଟୋବର 10 ପର୍ଯ୍ୟନ୍ତ ସମୟ ମାଗି ୟୁଜିସିକୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ପାଣି ଭିତରୁ ବାହାରୁଛି ଡିଜେଲ। ଗତ 4 ଦିନ ଧରି ନାଳରେ ଫଟକା ଭଳି ଡିଜେଲ ବାହାରୁଛି। ଦେବଗଡ଼ ଜିଲ୍ଲା ବଲାଣୀ ନାଳରେ ମାଟି ତଳେ ତୈଳ ଭଣ୍ଡାର ଥିବା ନେଇ ଦାବି କଲେ ଗ୍ରାମବାସୀ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। 4 ଦିନରେ ଦୁଇଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ବେଳେ ଆଜି ଜଣେ ସେନା ଜେସିଓ ଶହୀଦ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ଦୁର୍ଘଟଣା ପରେ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବସ୍ ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁକାଣ୍ଡ। 5 ନମ୍ବର ଜାତୀୟ ରାଜପଥ ହଳଦିଆଗଡ଼ ନିକଟରେ ଉତ୍ତେଜନା। ଅସରାଏ ବର୍ଷାରେ ପାଣି କାଦୁଅରେ ପୁରୀ ଯାଉଛି ବାଲେଶ୍ୱର ଧାନନ୍ଦା ଗ୍ରାମର ଦଳେଇ ସାହିର ରାସ୍ତା। ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ହେଉନି ରାସ୍ତା କାମ। ଦୃଷ୍ଟି ଆକର୍ଷଣ ପରେ ସ୍ଥାନୀୟ କିଛି ଲୋକେ ରାସ୍ତା ପାର୍ଶ୍ୱରେ ଜାଗା ଛାଡୁନଥିବା କହିଲେ ସରପଞ୍ଚ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ୟୁଜି ଓ ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା ସମାପନ ସମୟସୀମାକୁ ବୃଦ୍ଧି କରିବାକୁ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ଏହି ସବୁ ପରୀକ୍ଷା ଶେଷ ଲାଗି ସମୟସୀମା ଅକ୍ଟୋବର 10କୁ ବୃଦ୍ଧି ପାଇଁ ରାଜ୍ୟ ସରକାର ୟୁଜିସିକୁ ଅନୁରୋଧ କରିଛନ୍ତି। ପରୀକ୍ଷା ମଝିରେ ଅତି କମ୍ରେ ଦିନକର ବ୍ୟବଧାନ ରଖିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସଠିକ୍ ଭାବେ ପରିଷ୍କାର ପରିଚ୍ଛନ୍ନ କରି ରଖାଯାଇପାରିବ ଏବଂ ଉପଯୁକ୍ତ ଭାବେ ସାନିଟାଇଜ ହୋଇପାରିବ। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 30 ମଧ୍ୟରେ ଏହିସବୁ ପରୀକ୍ଷା ଶେଷ କରିବାକୁ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଫାଇନାଲ ପରୀକ୍ଷା ସେପ୍ଟେମ୍ବର 20ରୁ ଅକ୍ଟୋବର 10 ତାରିଖ ମଧ୍ୟରେ ହେବ। ସେହିପରି ପରୀକ୍ଷା ଫଳ ଅକ୍ଟୋବର 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଉଛି। ତେବେ କୋଭିଡ ସ୍ଥିତି ଓ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଅଧିକ ସମୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। Bureau report, DTV Odia.
Deogarh ଜିଲ୍ଲା ବାରାକୋଟ ବ୍ଲକ ଡଅଁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲାଣୀ ଗ୍ରାମ ନାଳ ଭିତରୁ ଡିଜେଲ ବାହାରୁଥିବା ସମ୍ପର୍କରେ ଗ୍ରାମବାସୀ ଦାବି କରିଥିବା ଜଣାଯାଇଛି। ତେବେ ସୂଚନା ଅନୁଯାୟୀ ବଲାଣୀ ଗ୍ରାମରୁ ଲୋଧାସାହି ଯିବା ରାସ୍ତାରେ ଥିବା ପୋଲ ତଳେ ବ୍ରାହ୍ମଣୀ ନଦୀର ସଂରକ୍ଷିତ ଜଳ ପ୍ରଭାବିତ ହେଉଥିବା ସ୍ଥାନରେ ପାଣି ଫୋଟକା ଭଳି ଗତ 4 ଦିନ ହେଲା ଡିଜେଲ ବାହାରୁଛି ଓ ପାଣି ଉପରେ ଡିଜେଲ ଭାସୁଥିବାରୁ ଗ୍ରାମବାସୀମାନେ ମାଟି ତଳେ ତୈଳ ଭଣ୍ଡାର ଥିବା ଦାବି କରୁଛନ୍ତି। ଗ୍ରାମରେ ଥିବା ଧୀବରମାନଙ୍କ ସାହାଯ୍ୟରେ ପାଣିରେ ବୁଡ଼ି ଦେଖିଲା ପରେ ସେଠାରେ ଅନ୍ୟ କୌଣସି ଜିନିଷ ପଡ଼ିନାହିଁ, ମାଟି ତଳୁ ଡିଜେଲ ବାହାରୁଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଜିଓଲୋଜିକାଲ ବିଭାଗ ହସ୍ତକ୍ଷେପ କରି ପ୍ରକୃତ ତଥ୍ୟ ଜାଣିବାକୁ ଗ୍ରାମବାସୀ ତରଫରୁ ଦାବି ହୋଇଛି।
ସାର୍, କାଲି ତ ବହୁତ ଝରା ମାନେ ବୁଡ଼ିଛନ୍ତି, ଆମର ପବ୍ଲିକ ଲୋକ ବି ବୁଡ଼ିଛନ୍ତି, କିଛି ପାଇଲେ ନାହିଁ। କିନ୍ତୁ ଭିତରୁ ଭୁଟଭୁଟି ମାରୁଛି ଆଉ ଡିଜେଲର ପାଣି ଉପରେ ଭାସୁଛି ଆଉ ସେଣ୍ଟ ହେଉଛି। ଲୋକ ବହୁତ ଲୋକ ବି ଦେଖି ଯାଉଛନ୍ତି।
ଦେବଗଡ଼ରୁ ସୁଶୀଲ କୁମାର ଦାସଙ୍କ ରିପୋର୍ଟ, DTV Odia. ଗତ 4 ଦିନ ମଧ୍ୟରେ ପାକିସ୍ତାନ ଦୁଇଥର ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିସାରିଲାଣି। ତେବେ ଗତ ରବିବାର ପାକିସ୍ତାନ ନିୟନ୍ତ୍ରଣ ରେଖାଠାରେ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବା ବେଳେ ଜଣେ ଜୁନିୟର କମିଶନ ଅଫିସର ଶହୀଦ ହୋଇଥିଲେ। ଆଜି ପୁଣି ଥରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି, ଯାହାଦ୍ୱାରା ଆଉ ଜଣେ ଜୁନିୟର କମିଶନ ଅଫିସର ଶହୀଦ ହୋଇଛନ୍ତି। ରଜୌରୀର କେରି ସେକ୍ଟର ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏବେ ମଧ୍ୟ ଏଲ୍ଓସିରେ ଅନେକ ସେକ୍ଟରରେ ଗୁଳି ଚଳାଚଳ ଜାରି ରହିଛି। ପାକିସ୍ତାନକୁ ମଧ୍ୟ ଭାରତ ପକ୍ଷରୁ ଉପଯୁକ୍ତ ଉତ୍ତର ଦିଆଯାଉଛି। ତେବେ ସୂଚନା ଅନୁଯାୟୀ ଜମ୍ମୁର ରଜୌରୀ ଜିଲ୍ଲାରେ ପାକିସ୍ତାନ ଦ୍ୱାରା ଏହି ଗୁଳି ବିନିମୟ ହୋଇଥିଲା, ଯାହାର ଜବାବ ଦେବାକୁ ଯାଇ ଭାରତୀୟ ସେନା ପକ୍ଷରୁ ମଧ୍ୟ ଗୁଳି ବର୍ଷା ହୋଇଥିଲା। ଏହି ସମୟ ମଧ୍ୟରେ ସେନାର ଜଣେ ଜୁନିୟର କମିଶନ ଅଫିସର ଆହତ ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ସେନା ଦ୍ୱାରା ଶହୀଦ ହୋଇଥିବା ଅଧିକାରୀଙ୍କ ପରିଚୟ ପ୍ରକାଶ ପାଇନାହିଁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜାତୀୟ ରାଜପଥ NH 5 କ ହଳଦିଆ ଗଡ଼ା ନିକଟରେ ଏକ ବସ୍ ସ୍କୁଟିକୁ ଧକ୍କା ଦେବାରୁ ଦୁର୍ଘଟଣାରେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ମାର୍ଶାଘାଇ ଥାନା ହଳଦିଆ ଗାଁର ବିକାଶ ନାୟକ। କଲିକତାରୁ ପାରାଦୀପ ଯାଉଥିବା ଲୋକନାଥ ବସ୍ଟି ବାମ ପାର୍ଶ୍ୱ ରାସ୍ତାରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି କେନାଲ ବ୍ରିଜ୍ ଛକରୁ ଡାହାଣ ପଟେ ଆସୁଥିବା ସମୟରେ ଯୁବକ ଜଣକ ହଳଦିଆ ଗ୍ରାମରୁ ବଡ଼ପାଳ ଛକକୁ ସ୍କୁଟିରେ ସଉଦା ନେବା ପାଇଁ ଆସୁଥିଲେ। ତେବେ ବସ୍ଟି ଦ୍ରୁତ ଗତିରେ ଆସୁଥିବାରୁ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିବା ଦେଖି ଉତ୍ତ୍ୟକ୍ତ ଲୋକେ ବସ୍ଟିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଥିଲେ। ଖବର ପାଇ ମାର୍ଶାଘାଇ ଥାନା ଅଧିକାରୀ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ।
ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିବା ବେଳେ ମାର୍ଶାଘାଇ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି।
ଲୋକଟି ଗୋଟେ ଲୋକାଲ ଲୋକ ଜଣେ, ହଳଦିଆଗଡ଼ାର ଜଣେ ଲୋକଟେ ମରିଗଲେ। ସେଥିପାଇଁ ଆମେ ଖବର ପାଇ ଆସିଲୁ। ଆସିଲା ବେଳକୁ ବସ୍ଟି ନିଆଁ ଲାଗିଥିଲା, ଜଳୁଥିଲା ଏବଂ ଫାୟାର ବ୍ରିଗେଡ଼କୁ ଡାକିକି ନିଆଁ ଲିଭେଇ ସାରିଲୁଣି। ବର୍ତ୍ତମାନ ଅନ୍ୟାନ୍ୟ ବସ୍ ଆକ୍ସିଡେଣ୍ଟ ଯେଉଁ କରିଛି ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବସ୍ ତ ନିଆଁ ଲଗେଇ ଦେଇଛନ୍ତି, ବସ୍ ତ ନିଆଁ ଅଲମୋଷ୍ଟ ଲିଭିବାକୁ ବସିଲାଣି। ଏବେ ଆମେ ଗାଡ଼ି ଯାତାୟାତ କରିବାକୁ ଆଲାଉ କରିଦେବୁ, ଅଳ୍ପ ସମୟ ପରେ ଛାଡ଼ିଦେବୁ। ଯେଉଁ ଆମର ମୃତ ପରିବାରଙ୍କୁ ଆମେ ରେଡ଼କ୍ରସ୍, ଆମ ରେଡ଼କ୍ରସ୍ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ମୁଁ 20,000 ବା 20,000 ଟଙ୍କା ଦେବା ପାଇଁ ମୁଁ ଆଉ ଟିକେ ପରେ ଯିବି, ତାଙ୍କ ଫ୍ୟାମିଲି ଦେଇକି ଆସିବି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ଅସରାଏ ବର୍ଷାରେ ରାସ୍ତା ହୋଇଯାଏ କାଦୁଅ ପଚପଚ, ପାଣି ନିଷ୍କାସନ ହୋଇନପାରି ଜମି ରହେ ମାସ ମାସ, ଯାହା ପାଇଁ ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଧାନଦା ଗ୍ରାମର 1 ନମ୍ବର ୱାର୍ଡ ଦଳେଇ ସାହିର। ଗାଁଟିର ଅଧିକାଂଶ ପରିବାର ହରିଜନ ବହୁଳ ହୋଇଥିବା ବେଳେ ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ନୁହେଁ। 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ମୁଖ୍ୟ ରାସ୍ତାରୁ ଉକ୍ତ ସାହିକୁ ଏକ ଅଣଓସାରିଆ ପକ୍କା ରାସ୍ତା ରହିଛି, ତାହା ବି ଅନେକ ସମୟରେ ଫାଟି ଆଁ ହୋଇଥିବା ବେଳେ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଆଣ୍ଠୁଏ ପାଣି। ତେବେ ସେହିପରି ସାହି ଭିତରକୁ ପକ୍କା ରାସ୍ତା ନଥିବାରୁ ବର୍ଷା ହେଲେ ପଚ ପଚ କାଦୁଅରେ ଯାଆସ କରୁଛନ୍ତି ଲୋକେ। ପାଣି ନିଷ୍କାସନ ନିମନ୍ତେ ଡ୍ରେନ୍ ନଥିବାରୁ ପାଣି ଜମି ରହୁଛି। ତେବେ ବର୍ଷା 4 ମାସ ଲୋକମାନେ ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ଯିବା ଆସିବା କରିଥାନ୍ତି। ସେଠାରେ ଥିବା ନଳକୂପ ମୂଳରେ ବର୍ତ୍ତମାନ ପାଣି ଜମା ହୋଇଥିବା ବେଳେ ନଳକୂପରୁ ଦୂଷିତ ପାଣି ବାହାରିଥାଏ। ତେବେ ସେ ପାଣି ପିଇ ନାନାଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଲୋକେ। ତେବେ ଆଣ୍ଠୁଏ ଉଚ୍ଚର ଅପରିଷ୍କାର ପାଣି ଦେଇ ବାରମ୍ବାର ନଳକୂପ ଗାଁ ଦାଣ୍ଡ ଦେଇ ଯାଆସ କରିବା ସହିତ ସନ୍ତସନ୍ତିଆ ପରିବେଶ ପାଇଁ ମାଛି ମଶା ପ୍ରଭାବରେ ଲୋକମାନେ ଥଣ୍ଡା, ଜ୍ୱର, ମ୍ୟାଲେରିଆ ସହିତ ନାହିଁ ନଥିବା ରୋଗରେ ପଡୁଛନ୍ତି। ଏମିତିକି ରାସ୍ତାର ଏପରି ଅବସ୍ଥାରେ ଗାଁକୁ ସରକାରୀ ଲୋକ ଭତ୍ତା ବଣ୍ଟନ ପାଇଁ ଆସୁନାହାନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ଓ ଜନନୀ ଏକ୍ସପ୍ରେସ ଇତ୍ୟାଦି ଗ୍ରାମ ମଧ୍ୟକୁ ଆସି ନପାରିବା ଫଳରେ ରୋଗୀଙ୍କୁ ଗାଡ଼ି ନିକଟକୁ ଖଟିଆରେ ବୋହି ନେବାକୁ ପଡୁଛି। ପାଣି ନିଷ୍କାସନ ସହିତ ସ୍ଥାନୀୟ ପକ୍କା ରାସ୍ତାଟିଏ ପାଇଁ ସ୍ଥାନୀୟ ସରପଞ୍ଚ, ବିଡିଓ, ବିଧାୟକଙ୍କୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ନିର୍ବାଚନ ବେଳେ ନେତାମାନେ ଆସି ଭୋଟ ହାତେଇବା ପାଇଁ କେବଳ ମିଛ ପ୍ରତିଶ୍ରୁତି ଦେଇଯାଆନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯଦି ରାସ୍ତା ଓ ପାଣି ନିଷ୍କାସନ ସମସ୍ୟାର ସମାଧାନ କରାନଯାଏ, ତେବେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ସ୍ଥାନୀୟ ଶ୍ରୀରାମପୁର ସରପଞ୍ଚ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଘଟଣା ବିଷୟରେ ଅବଗତ ଅଛନ୍ତି ଏବଂ ବାଲିଆପାଳ ବିଡିଓଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମାତ୍ର ସ୍ଥାନୀୟ କିଛି ଲୋକ ରାସ୍ତା ପାର୍ଶ୍ୱର ଜାଗାକୁ ଛାଡୁନାହାନ୍ତି, ଦଖଲ କରି ରଖିଛନ୍ତି, ଯାହା ପାଇଁ କୌଣସି ଉନ୍ନୟନମୂଳକ କାମ ହୋଇପାରୁନାହିଁ। ସେମାନେ ସହଯୋଗ କଲେ ନିଶ୍ଚିତ ଭାବେ ସମସ୍ୟାର ସମାଧାନ ହୋଇପାରିବ। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ହେଉଛି ଏହାର ସମାଧାନ ଆଉ କେବେ ହେଉଛି ଗାଁକୁ ପକ୍କା ରାସ୍ତା।
ଅସୁବିଧା ଆଜି 2002 ଗତରୁ ପାଣି ଏଇଭଳିଆ ଜମି ରହୁଛୁ, କାଦୁଅ ରହୁଛୁ, ଆଉ ଯିବା ଆସିବାରେ ଆମର ବହୁତ ଅସୁବିଧା ହେଉଛି। ପାଣି ନେବା ପାଇଁ ଆମେ 3 ଦିନକୁ ବେଳେ ବି ମଧ୍ୟ କଳକୁ ଆସୁଛୁ, କାରଣ ପାଣି ଅଧିକା ହେଇଯାଉଛୁ, ଆମେ ତ ଘରୁ ବାହାରି ପାରୁନାହିଁ, ତେଣୁ ପାଣି କେମିତି ନେବା? ୱାର୍ଡ଼ ମେମ୍ବରକୁ କହିଲୁ, ୱାର୍ଡ଼ ମେମ୍ବର ଦିନେ ସୁଦ୍ଧା ବି ଏତେ ପର୍ଯ୍ୟନ୍ତ ଆସିକି କହିନାହିଁ ଯେ ଏ ଗାଁର ଘଟଣା କ'ଣ ହେଇଛି କି କିପରି ଲୋକମାନେ ରହୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ଦିନେ ଆସିନାହିଁ ଆମ ଧାନ୍ଦା ଗ୍ରାମ।
ମୁଁ ଯେଉଁ ମିସେସ୍ ସରପଞ୍ଚ ହେଲେ ସେଇଠୁ ମୁଁ ଦେଖିଛି ସେମାନଙ୍କର ଜାଗା ଛାଡ଼ୁନାହାନ୍ତି। ଗୋଟେ ଡ୍ରେନ୍ କରିବାକୁ ହେଲେ ପାଣି ଡ୍ରେନେଜ୍ ହେବ। ସେଠି ମଧ୍ୟ ଦୁଇଟି ଆଗରୁ ଦୁଇଥର ଆପଣ ଢୋଳି ରାସ୍ତା ପାଇଁ ଆସିଥିଲା, ସରକାରଙ୍କ ଅନୁଦାନ ଆସିଥିଲା, ଆଜି ପର୍ଯ୍ୟନ୍ତ କରେଇଦେଲେ ନାହିଁ। ଲୋକଙ୍କର ସହଯୋଗ ନହେଲେ ବା ଜାଗା ନ ଛାଡ଼ିଲେ ରାସ୍ତା ପାଖରେ ଡ୍ରେନ୍ କରିବା ବ୍ୟବସ୍ଥା ରହିବା ଦରକାର।
Bureau report, DTV Odia. ବନ୍ୟା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ, ଯାହାକି ଚଳିତ ବର୍ଷ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଇଛି ଲୋକଙ୍କ ବାସ ଆଉ ଆହାର। ଏଭଳି ସ୍ଥିତିରେ ପ୍ରଭାବିତଙ୍କ ପାଖରେ ରାଜ୍ୟ ଯୁବ କଂଗ୍ରେସ ଓ ଜିଲ୍ଲା ଯୁବ କଂଗ୍ରେସ ପ୍ରତିନିଧି ଦଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲେ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ରାଜ୍ୟ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଯାଜପୁର ଜିଲ୍ଲା ଯୁବ ସଭାପତି ବିଶ୍ୱପ୍ରକାଶ ସାମଲ। ତେବେ ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିବା ସହ ବିଶେଷ କରି ଯାଜପୁର ଜିଲ୍ଲା ବନ୍ୟାରେ ଅଧିକ ପ୍ରଭାବିତ ହୋଇଥିବା କହିଥିଲେ। ଏହାକୁ ନେଇ ରାଜ୍ୟ ସରକାର ଓ ପ୍ରଶାସନ ଉପରେ ଅଭିଯୋଗ ଉଠାଇଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରାଜ୍ୟ ଯୁବ କଂଗ୍ରେସ ସଭାପତି ଓ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
25 ବର୍ଷର ବିଧାୟକ ଯଦି ନ ଜାଣିପାରିଲେ କେତେଟା ପଞ୍ଚାୟତରେ ପାଣି ପଶିଛି, ସେଥିରୁ ଆପଣ ଜାଣିପାରୁଥିବେ ତାଙ୍କର ପାରିବା ପଣିଆ ଏବଂ ତାଙ୍କର ଇଚ୍ଛା ଶକ୍ତି କେତେ ଲୋକମାନଙ୍କ ପାଇଁ। ମନୁଷ୍ୟକୃତ ଘାଇ କରିକି ହଜାର ହଜାର ଚାଷ ଜମିକି ନଷ୍ଟ କରିଛନ୍ତି, କେବଳ ତାଙ୍କର ମୁନାଫା ପାଇଁ, କଣ୍ଟ୍ରାକ୍ଟରି କରିବେ ଏବଂ ରୋଜଗାର କରିବେ।
ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
କଟକ ସେକ୍ଟର 6 ମାର୍କେଟ କମ୍ପ୍ଲେକ୍ସଠାରେ ମୋ ପରିବାର ପକ୍ଷରୁ ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ ଓ ବିଜୁ ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକ ଆଇନଜୀବୀ ଗଦାଧର ସାହୁଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି ରକ୍ତଦାନ ଶିବିରରୁ 91 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ମାସ୍କ, ସାର୍ଟିଫିକେଟ୍, ସାନିଟାଇଜର, ଚାରା ଗଛ ପ୍ରଦାନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ରାଜ୍ୟସଭା ସାଂସଦ ସୁବାସ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ମୋ ପରିବାର ସଦସ୍ୟ ତଥା ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ମୋ ପରିବାର ତଥା ଜୀବନ ବିନ୍ଦୁ ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ଡକ୍ଟର ବିଶ୍ୱଜିତ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ସୁଭଦ୍ରା ଦାସ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରକୁ ଗତକାଲି ପର୍ଯ୍ୟଟକଙ୍କ ଲାଗି ଖୋଲାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଥିବା ବେଳେ ଅନଲାଇନ୍ ମାଧ୍ୟମରେ ଟିକେଟ୍ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇଛି। ମାତ୍ର ସୂର୍ଯ୍ୟ ମନ୍ଦିର ଖୋଲିବା ପରେ ନିଶ୍ଚିତ ଭାବରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମନ୍ଦିର ଭିତରକୁ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ଉପରେ କଟକଣା ଲଗାଯାଇଥିବା ସୂଚନା ମିଳିଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କରୋନା ମହାମାରୀକୁ ଗୁରୁତ୍ୱ ଦିଆଯାଇ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ମଧ୍ୟ କଟକଣା ଲାଗିଛି। କରୋନା ମହାମାରୀକୁ ନେଇ ମାର୍ଚ୍ଚ 16 ତାରିଖ ଠାରୁ ଏହି ମନ୍ଦିରକୁ ବନ୍ଦ କରାଯାଇଥିଲା। ପ୍ରତ୍ୟେକ ଦିନ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି ମନ୍ଦିରର କାରୁକାର୍ଯ୍ୟକୁ ଉପଭୋଗ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଏହି ମନ୍ଦିରରେ ଯିବାକୁ କଟକଣା ଲଗାଯାଇଥିଲା। ତେବେ ଗତକାଲି ସୂର୍ଯ୍ୟ ମନ୍ଦିର ଖୋଲିବା ପରେ ପର୍ଯ୍ୟଟକଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ତେବେ ଗୋଟିଏ ପଟେ ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କରି ମନ୍ଦିର ବୁଲି ଖୁସି ଅନୁଭବ କରିବା ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ଫଟୋଗ୍ରାଫରଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା କରାଯାଇଛି। କିଛି ପର୍ଯ୍ୟଟକ ଫେରିଯିବା ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ କୋଣାର୍କ ବାସିନ୍ଦା ଦାବି କରିଛନ୍ତି। ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ରାଜ୍ୟରେ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଆସିବାରୁ ବହୁ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ବନ୍ୟା ପାଣି ପ୍ରବେଶ କରି ବଳଙ୍ଗା, ସଇଁସ ଶାସନ, ଗୋପୀନାଥପୁର, ଉଛୁପୁର, ଧନୁଆ, ବଡ଼ ଶିଉଳା ସହିତ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେବେ ବନ୍ୟା ପାଣି ପରିଦର୍ଶନରେ ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ବନ୍ୟା ବିପନ୍ନ ଅଞ୍ଚଳରେ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ଉଦ୍ଧାର ପାଇଁ ଡଙ୍ଗା ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ। ବନ୍ୟା ଦ୍ୱାରା କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ଫସଲ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ଅଜୟ କୁମାର ବେହେରା, ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ନିମାପଡ଼ା ବିଡିଓ ମନୋଜ କୁମାର ବେହେରା ଉପସ୍ଥିତ ଥିଲେ। ବନ୍ୟା କମିବା ପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ସମୀରଞ୍ଜନ ଦାସ ଜିଲ୍ଲା କୃଷି ଅଧିକାରୀ ଏବଂ ନିମାପଡ଼ା ତହସିଲଦାରଙ୍କୁ ସୂଚନା ଦେଇଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବାଣପୁର ବ୍ଲକ ତୁମୁନାପୁଟ ପଞ୍ଚାୟତରେ ମନମୁଖୀ ଶାସନ ଚଳାଇଛନ୍ତି ଯୋଗାଣ ସହାୟକ ଅରୁଣ ବାରିକ। ପିଡିଏସ୍ ବଣ୍ଟନକୁ ନେଇ ହୋହାଲ୍ଲା ପାଲା ଦେଖାଇଲା ଭଳି ଦୃଶ୍ୟ ଦେଖାଉଛନ୍ତି ଅରୁଣ ବାରିକ, ଯାହାଫଳରେ ସାମାଜିକ ଦୂରତାକୁ ନ ରଖି ପଞ୍ଚାୟତ ମୁହଁରେ ମନ ଇଚ୍ଛା ଯୋଗାଣ ସହାୟକଙ୍କୁ ଧରି ଚାଉଳ ବାଣ୍ଟିବା ଦୃଶ୍ୟ ଭିଡ଼ ଦେଖିବାକୁ ମିଳିଛି। ଯୋଗାଣ ସହାୟକ ଏହି ଭାବରେ ସରକାରଙ୍କର କୋଭିଡ ନିୟମକୁ ଉଲ୍ଲଂଘନ କରି ପିଡିଏସ୍ ବଣ୍ଟନ କରିବାର ଦେଖିବାକୁ ମିଳିଛି। ବାଣପୁରର ସରକାରୀ କର୍ମଚାରୀମାନେ ଯେଉଁଠାରେ ସତର୍କ ନାହାନ୍ତି, ତେବେ ସେଠାରୁ ସାଧାରଣ ଲୋକଙ୍କଠାରୁ ଆଉ କ'ଣ ଆଶା କରାଯାଇପାରିବ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Rajkanika ଥାନା ଅନ୍ତର୍ଗତ କୋଇଲପୁର ପଞ୍ଚାୟତର ଶାନ୍ତିଲତା ମଲ୍ଲିକ ତାଙ୍କ ଜାଗାରେ ବାଡ଼ ବାନ୍ଧିଥିଲେ। ତେବେ ଯୋଜନା ମୁତାବକ ସେହି ଗାଁର କେତେଜଣ ଦୁର୍ବୃତ୍ତ ହଠାତ୍ ଆସି ତାଙ୍କ ବାଡ଼କୁ ଓପାଡ଼ି ଥିବାବେଳେ ଶାନ୍ତିଲତାଙ୍କ ସ୍ୱାମୀ ତାଙ୍କୁ ପ୍ରତିରୋଧ କରିବାରୁ ପୂର୍ବ ଯୋଜନା ମୁତାବକ ତାଙ୍କ ସ୍ୱାମୀକୁ ଠେଙ୍ଗା ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ତେବେ ଶାନ୍ତିଲତା ଦୌଡ଼ି ଆସି ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିବା ବେଳେ ଶାନ୍ତିଲତାକୁ ଦୁର୍ବୃତ୍ତମାନେ ଅଚାନକ ଆକ୍ରମଣ କରିଥିଲେ। ତେବେ ଶାନ୍ତିଲତା ସେଠାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ପରେ ଶାନ୍ତିଲତା ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଏଇ ଆମ ପୁରୁଣା ଜାଗାରେ ଆମ ଘର ଜାଗା ଉପରେ ବାର ପୋତିଥିଲୁ। ବାର ପୋତିଲା ପରେ ସେଠୁ ସେ ବାରକୁ ଆସି ଆମ ଘରେ କେହି ନଥିବାରୁ ସେ ବାରଟାକୁ ଆସି ଉପାଡ଼ିଲେ। ଉପାଡ଼ିଲେ, ବାପା ଯେମିତି ବିରୋଧ କଲା, ବାପାକୁ ବାଡ଼େଇଲେ, ବାପା ବୋଉଙ୍କୁ ବାଡ଼େଇଲେ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. ସ୍ୱାଧୀନତାର 74 ବର୍ଷ ପୁରିଗଲାଣି, କିନ୍ତୁ ମିଳିପାରିନି ଗୋଟିଏ ରାସ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରେଣ୍ଡା ବାହାଲି ଗ୍ରାମରେ। ଏହି ଗ୍ରାମରେ ରୁହନ୍ତି ପ୍ରାୟ 30ରୁ 40 ପରିବାର। କିନ୍ତୁ ଉକ୍ତ ଗ୍ରାମକୁ ଯିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବାରୁ ବର୍ଷା ମାସରେ ରେଣ୍ଡା ବାହାଲିରୁ ମୁହାଗାଁ ଛକକୁ ପ୍ରାୟ 2 କିମି ପର୍ଯ୍ୟନ୍ତ ଜ୍ୱର କିମ୍ବା ଡେଲିଭରି ହେଲେ ଖଟ ଓ ସାଇକେଲ ମାଧ୍ୟମରେ ଆଣିଥାନ୍ତି ଲୋକେ। କାରଣ 108 ଓ 102 ରେଣ୍ଡା ବାହାଲିକୁ ଯିବା ବହୁତ କଷ୍ଟ।
ଏ ବିଷୟରେ ଉକ୍ତ ଗ୍ରାମର ଲୋକମାନେ ସରପଞ୍ଚ, ସମିତି ସଭ୍ୟ, ବିଡିଓ ତଥା ନର୍ଲା ନିର୍ବାଚନ ବିଧାୟକ ଶ୍ରୀ ଯୁକ୍ତ ଭୂପେନ୍ଦ୍ର ସିଂଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଯେ ଆମକେ ଏଇ ରାସ୍ତା ରେନ୍ଦାହାଲି ପଲମ ତ ନିହାତି ଦରକାର। ଆମକେ ଗୋଟେ ପେସେଣ୍ଟ ନେବାର କାଜି କାନ୍ଧରେ ବୋହିକରି ନିଆ ହେଉଛି। ପ୍ରଶାସନକେ ଜଣାନା ବି ପ୍ରଶାସନ କିଛି ନାଇଁ ଶୁଣବା।
କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Ganjam ଜିଲ୍ଲା ତାରସିଂହ ଥାନା ଅନ୍ତର୍ଗତ ଝାଲିଆଗୋଛା ଗ୍ରାମ ନିକଟ ଡିମିରି ଝୋଳି ଜଙ୍ଗଲରେ 2015ରେ ଘଟିଥିବା ଜଣେ ମହିଳାଙ୍କ ହତ୍ୟାକାଣ୍ଡ ଉପରୁ 5 ବର୍ଷ ପରେ ପରଦା ଉଠିଛି। ସ୍ୱାମୀ ନିଜେ ହିଁ ସ୍ତ୍ରୀ ଚରିତ୍ରକୁ ସନ୍ଦେହ କରି ନିର୍ମମ ଭାବେ ହତ୍ୟା କରି ବାହାର ରାଜ୍ୟରେ ଲୁଚି ରହିଥିଲେ। ଶେଷରେ ସ୍ୱାମୀକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ସ୍ୱାମୀ ଜଣକ ହେଉଛନ୍ତି ରାଜୁ ନାୟକ। ସେ ନିଜେ ହିଁ ତାଙ୍କ ଦ୍ୱିତୀୟ ପତ୍ନୀକୁ ଡିମିରି ଝୋଳି ଜଙ୍ଗଲକୁ ଡାକି ହତ୍ୟା କରିଥିଲେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏନେଇ ତାରସିଙ୍ଗି ଥାନା ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ରାଜୁ ପ୍ରଥମ ପତ୍ନୀଙ୍କୁ ଛାଡ଼ି 2012 ମସିହାରେ ରୁଡ଼ାପଦର ଗ୍ରାମର ମାଧୁରୀ ନାୟକଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ମାଧୁରୀ ମଧ୍ୟ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ରାଜୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ରାଜୁ ମାଧୁରୀ ଚରିତ୍ରଙ୍କୁ ସନ୍ଦେହ କରି ଝଗଡ଼ା କରୁଥିଲେ। ଏହାପରେ ପତ୍ନୀଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲା ରାଜୁ। 2015 ମସିହା ଫେବୃଆରୀ 5 ତାରିଖରେ ରାଜୁ ଓ ମାଧୁରୀ ମିଶି ଗ୍ରାମ ନିକଟସ୍ଥ ଡିମିରିଝୋଳି ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ପୂର୍ବ ଯୋଜନା ଅନୁସାରେ ରାଜୁ ମାଧୁରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରେ ସେଠାରୁ ଫେରାର ହୋଇ ଚେନ୍ନାଇ ଚାଲିଯାଇଥିଲା। ଉଭୟଙ୍କ ନିଖୋଜ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ନିଖୋଜ ମାମଲା ରୁଜୁ କରିଥିଲା। ଉକ୍ତ ଘଟଣାର 40 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 20 ତାରିଖରେ ଡିମିରିଝୋଳି ଜଙ୍ଗଲରୁ ମାଧୁରୀଙ୍କ ହାଡ଼ କଙ୍କାଳ ଜବତ ହୋଇଥିଲା। ଏହାପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ନିଖୋଜ ସ୍ୱାମୀ ରାଜୁ ଉପରେ ପୋଲିସ ସନ୍ଦେହ କରିଥିଲା। କିନ୍ତୁ ରାଜୁର କୌଣସି ଟେର ପାଇନଥିଲା ପୋଲିସ। ଏବେ 5 ଦିନ ତଳେ ରାଜୁ ଫେରି ଆସି ଗାଲେରିଆ ଗ୍ରାମରେ ତାର ସମ୍ପର୍କୀୟଙ୍କ ଘରେ ଥିବା ଖବର ପାଇ ପୋଲିସ ତାକୁ ଉଠାଇ ଆଣି ପଚରାଉଚରା କରିବା ପରେ ସବୁ ଦୋଷ ମାନିଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘନମାଲଠାରେ ଫସି ରହିଛନ୍ତି ଚାରୋଟି ହାତୀ। ରାତିରେ ଝାଞ୍ଚ ପାହାଡ଼ରୁ କୁଠେଲା ଡୁଙ୍ଗୁରି ଦେଇ ବୁଡ଼ା ପାହାଡ଼କୁ ଅତିକ୍ରମ କରୁଥିବା ବେଳେ ମଝିରେ ଥିବା ଅଙ୍ଗ ନଦୀରେ ବନ୍ୟା ପାଣି ଆସିବାରୁ ଏହି ଚାରୋଟି ହାତୀ ନଦୀ ପାର ହୋଇପାରିନଥିଲେ। ତେବେ ସକାଳ ହେବାରୁ ଲୋକଙ୍କ ନଜରରେ ଆସିବାରୁ ଲୋକଙ୍କ ଗହଳି ଦେଖି ହାତୀ ନଦୀ ପାର ନ ହୋଇ ପାଖରେ ଥିବା ଘନମାଲ ଗ୍ରାମର ଗ୍ରାମ୍ୟ ଜଙ୍ଗଲରେ ଅଟକି ଯାଇଛନ୍ତି। ତେବେ ହାତୀ ପଲରେ ଦୁଇଟି ମାଇ ହାତୀ ଓ ଦୁଇଟି ଛୁଆ ହାତୀ ଅଛନ୍ତି। ହାତୀକୁ ଦେଖି ଲୋକଙ୍କ ଭିଡ଼ ଜମୁଛି। ତେବେ ବନ ବିଭାଗ ଲୋକଙ୍କୁ ହାତୀଠୁ ଦୂରରେ ରହିବା ପାଇଁ ସତର୍କ କରୁଛି ଏବଂ ଆଖପାଖ ଗାଁରେ ମଧ୍ୟ ଲୋକଙ୍କୁ ସତର୍କ କରାଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମ ପଞ୍ଚାୟତ ହରିଜନ ସାହିରେ ମଦକୁ ବିରୋଧ କରିବାରୁ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକ ଜଣକ ହେଲେ ହରିଜନ ସାହିର ସରୋଜ ସାମଲ। ସୂଚନା ଅନୁଯାୟୀ ମଦ ବିକ୍ରିକୁ ବିରୋଧ କରି କିଛି ବ୍ୟକ୍ତିଙ୍କ ନାଁରେ ସାହି ମହିଳାମାନେ ଆଗରୁ ବହୁବାର ଅଭିଯୋଗ କରିଛନ୍ତି ଓ ଗତକାଲି ରାତିରେ ସାହିର କିଛି ମହିଳା ମଦ ବିକ୍ରିକୁ ନେଇ ମଧ୍ୟ ଚୌଦ୍ୱାର ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ। ତେବେ ଅଭିଯୋଗ କରି ମହିଳାମାନେ ସାହିକୁ ଫେରିବା ପରେ ସାହି ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ମଧ୍ୟରାତ୍ରିରେ ମଦ ବିକ୍ରି କରୁଥିବା ଗୋଷ୍ଠୀର କିଛି ବ୍ୟକ୍ତି ସରୋଜକୁ ଆକ୍ରମଣ କରିବା ସହ କଟୁରୀ ଦ୍ୱାରା ତାର ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ସରୋଜ ଗୁରୁତର ହୋଇ ରାସ୍ତାରେ ପଡ଼ିଯାଇଥିଲେ। ପରେ ଚୌଦ୍ୱାର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତେବେ ଡାକ୍ତର ସେଠାରେ ସରୋଜକୁ ମୃତ ଘୋଷଣା କରିଥିଲେ। ଚୌଦ୍ୱାର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କାଳେ ସାହିରେ ଗୋଷ୍ଠୀ ସଂଘର୍ଷ ହୋଇପାରେ, ସେଥିପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. ସାପ କାମୁଡ଼ାରେ ମହିଳା ମୃତ। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ରିଷିଡ଼ା ପଞ୍ଚାୟତର ଗାନ୍ଧୀନଗର ପଡ଼ାରେ ଦେଖିବାକୁ ମିଳିଛି। ଉକ୍ତ ମହିଳା ଜଣକ ହେଉଛନ୍ତି ଉକ୍ତ ଗ୍ରାମର ଟଙ୍କଧର ସୁନାଙ୍କ ପତ୍ନୀ ମନକାନ୍ତି ସୁନା। ତେବେ ଗୁରୁତର ଅବସ୍ଥାରେ ଉକ୍ତ ମହିଳା ଜଣଙ୍କୁ କର୍ଲାମୁଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତଦେହ ବ୍ୟବଚ୍ଛେଦ ପାଇଁ ଏମରାମପୁର ଡାକ୍ତରଖାନା ନେବା ପାଇଁ କହିଥିଲେ ଡାକ୍ତର। ହେଲେ ଟଙ୍କଧର ଅତ୍ୟନ୍ତ ଗରିବ ହୋଇଥିବାରୁ ଗାଡ଼ିର ବ୍ୟବସ୍ଥା କରିପାରିନଥିଲେ। ଫଳରେ ଦୀର୍ଘ 12 ଘଣ୍ଟା ସମୟ ଧରି ମୃତଦେହ ଡାକ୍ତରଖାନାରେ ପଡ଼ି ରହିଥିଲା। ଏ ଘଟଣାକୁ ସମାଜସେବୀ ବିଶ୍ୱଜିତ ପାତ୍ର ଫୋନ୍ ଯୋଗେ ବିଧାୟକଙ୍କୁ ଜଣାଇଥିଲେ। ପରେ ସ୍ଥାନୀୟ ବିଧାୟକ ଭୂପେନ୍ଦର ସିଂ ଏମରାମପୁର ଥାନା ଅଧିକାରୀଙ୍କ ଜରିଆରେ ଏକ ଗାଡ଼ିର ବ୍ୟବସ୍ଥା କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଓ ହରିଚନ୍ଦ୍ର ଯୋଜନାରୁ 2000 ଟଙ୍କା କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ପ୍ରଦାନ କରିଥିଲେ ଓ ନିଜ ପାଣ୍ଠିରୁ 1000 ଟଙ୍କା ଦେଇଥିବା ବେଳେ ତହସିଲଦାର ଓ ବିଧାୟକଙ୍କ ଏପରି ମହତ୍ କାର୍ଯ୍ୟକୁ ଅଞ୍ଚଳ ଲୋକେ ପ୍ରଶଂସା କରିଛନ୍ତି। ତେବେ ଟଙ୍କଧର ସୁନା ଅତ୍ୟନ୍ତ ଗରିବ ହୋଇଥିବାରୁ ଅଞ୍ଚଳ ଲୋକେ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଉ ଧ୍ରୁବ ନାଗ ବୋଲସନ୍।
ତାର ବାପା ଏକ୍ସପାୟାର କଲେ, ତାର ଭଉଣୀକେ ସ୍ନେକ୍ ବାଇଟ୍ ହେଇଥିଲା ରାତି 10:30ଟାକୁ। ତ ସେମାନେ ନେଇକରି ମେଡ଼ିକାଲ, ରିଷିଡା ମେଡ଼ିକାଲ ତାଙ୍କୁ ରିଟର୍ନ କରିଦେଇକରି କହିଲେ ବଲାଙ୍ଗୀର କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ନଉନ୍ ବୋଲି। ସେମାନେ କର୍ଲାମୁଣ୍ଡା ବ୍ଲକର ହେଡ଼କ୍ୱାର୍ଟରକେ ନେଇକରି ଗଲା ପରେ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କଲା ପରେ ଆମର MLA ବିଧାୟକ ଯେନ୍ ଅଛନ୍ ଭୂପେନ୍ଦ୍ର ସିଂ, ତାଙ୍କୁ ଫୋନ୍ କଲା ପରେ ସେ ଗାଡ଼ି ଗୋଟେ ବି ଆରେଞ୍ଜ କରିଦେଲେ, ଯାହାଫଳରେ ଶବକେ ନେଇକରି ପୋଷ୍ଟମର୍ଟମ କରି କରି ଆଣିଲା ପରେ ତାଙ୍କୁ ଶବଦାହ କରାଗଲା ରାତି।
କଳାହାଣ୍ଡିରୁ ହିରୋ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ବରୀରେ ବନ୍ୟାର ସ୍ଥିତି ଉଦ୍ବେଗଜନକ ରହିଛି। ବ୍ରାହ୍ମଣୀ ଓ ଖରସ୍ରୋତାରେ ଘାଇ ସୃଷ୍ଟି ହେବାରୁ ବରୀ ବ୍ଲକର 29ଟି ପଞ୍ଚାୟତର 99ଟି ଗାଁ ଜଳବନ୍ଦୀ ହୋଇ ରହିଛି। ଲକ୍ଷାଧିକ ଲୋକ ବିପନ୍ନ ହୋଇଥିବା ବେଳେ ଗୃହପାଳିତ ପଶୁ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସବୁଆଡ଼େ ବନ୍ୟା ପାଣି ମାଡ଼ିଯିବାରୁ ଗାଈ, ଛେଳି, ମେଣ୍ଢା ଖାଦ୍ୟ ନ ପାଇ ଅକଥନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ବନ୍ୟା ଛାଡ଼ିବା ପରେ ପଶୁଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ପାଇଁ ଖାଦ୍ୟ ଆସି ବରୀ ପଶୁ ଚିକିତ୍ସା କେନ୍ଦ୍ରରେ ପହଞ୍ଚିଛି। 29ଟି ପଞ୍ଚାୟତର ସମସ୍ତ ଗୃହପାଳିତ ପଶୁଙ୍କୁ ଏହି ଖାଦ୍ୟ ବଣ୍ଟନ କରାଯିବ ବୋଲି ବରୀ ପଶୁ ଚିକିତ୍ସା ଅଧିକାରୀ ଭକ୍ତଚରଣ ସେଠୀ କହିଛନ୍ତି।
ଆମେ କେଟଲ ଫିଡ୍ ଆସିଲା ପରେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଆମେ ଡିଷ୍ଟ୍ରିବ୍ୟୁଟ୍ ବର୍ତ୍ତମାନ ଚାଲିଛି। ଆହୁରି ମଧ୍ୟ ଏହିପରି ଭାବରେ ଆହୁରି 25 ମେଟ୍ରିକ୍ ଟନ୍ ଆସୁଛି। ଆହୁରି 25 ମେଟ୍ରିକ୍ ଟନ୍ ଆଉ ଆମେ ବାଣ୍ଟାବାଣ୍ଟି ଅଲରେଡ଼ି କରିସାରିଲୁଣି। ଆଉ ବାକି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ଆମେ ଭାବୁଛୁ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଆମେ ଆଜି କଭର କରିଦେବୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଲଘୁଚାପ ଜନିତ ବର୍ଷା ଲୋକଙ୍କୁ ଦୁଃଖ ଦେଉଥିବା ବେଳେ ବନ୍ୟା ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। କାହାର ଘର ଭାଙ୍ଗିଗଲାଣି ତ ଆଉ କାହାର ଘର ଭୁଶୁଡ଼ି ପଡ଼ିଲାଣି, ଆଉ କିଏ ବେସାହାରା ହୋଇଗଲାଣି। ତେବେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ନଥିବା ବେଳେ 7 ଦିନ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଲୋକେ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିପନ୍ନକୁ ମୁଣ୍ଡ ଗୁଞ୍ଜିବା ପାଇଁ ପାଲ ବଣ୍ଟାଯାଉଛି। ତେବେ ପ୍ରଶାସନ ପାଲ ବଣ୍ଟନରେ ଅନ୍ତରପାନ୍ତର କରିବା ସହ ଯେଉଁ ପାଲ ବଣ୍ଟାଯାଉଛି ତା ସମୁଦ୍ରକୁ ଶଙ୍ଖେ ବୋଲି ପ୍ରତିବାଦ କରି ବରୀ ଦରଘାଠାରେ ଶତାଧିକ ଲୋକ ପାଲ ଗାଡ଼ିକୁ ଅଟକାଇଥିଲେ। ତେବେ ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ପାଇବାକୁ ଯୋଗ୍ୟ ଲୋକଙ୍କୁ ପାଲ ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଲୋକେ ପାଲ ଗାଡ଼ିକୁ ଛାଡ଼ି ଦେଇଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ବିରୋଧ। ସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଏ ଘଟଣାକୁ କିନ୍ତୁ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ଅଭିଯୋଗ ଭିତ୍ତିହୀନ କରିବା ସହିତ ସରକାରଙ୍କ ନିୟମ ଅନୁସାରେ ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ପ୍ରକାଶ କରିଛନ୍ତି। ନୀଳଗିରି ବ୍ଲକ କାଂସ ହାଇସ୍କୁଲର ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଡେପୁଟେସନରେ ଖେଳ ଶିକ୍ଷକ ଭାବେ ଦରଖୋଳି ନୋଡାଲ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। ତେବେ ଗତ 26 ତାରିଖରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବେ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଗ୍ରାମବାସୀ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି ରଖିଥିବା ବେଳେ ଆବଶ୍ୟକୀୟ ପ୍ରଧାନ ଶିକ୍ଷକ ନଥିବାରୁ ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଭାରପ୍ରାପ୍ତ ଶିକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ମହାମାରୀ କରୋନା ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନଲାଇନରେ ପାଠ ପଢ଼ାଇବାର ନିର୍ଦ୍ଦେଶ ଥିବାରୁ ଏହା ପରିଚାଳନାକୁ ଦୃଷ୍ଟିରେ ରଖି ଶ୍ରୀ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ଦାବିକୁ ଆଗାମୀ ଦିନରେ ବିଚାରକୁ ନେଇ ନା ଯିବ ବୋଲି DEO ପ୍ରକାଶ କରିଛନ୍ତି।
ଆମର ଦାବି ରହିଲା, ପ୍ରଧାନ ଏଠି ଏଇ ଦରଖୋଳି ନୋଡ଼ାଲ ହାଇସ୍କୁଲରେ ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ଦରକାର। ଯଦି ସ୍ଥାୟୀ ପ୍ରଧାନ ଶିକ୍ଷକ ନଦେବେ, ଏ 4 ଦିନିଆ 8 ଦିନିଆ ପ୍ରଧାନ ଶିକ୍ଷକ ଆମର ଆବଶ୍ୟକ ନାହିଁ। ପ୍ରଧାନ ଶିକ୍ଷକ ଭାର ଅଛି ଯାହା ଉପରେ ଅଛି, ଯେଉଁ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ଉପରେ ଅଛି, ସେ ରୁହନ୍ତୁ କିମ୍ବା ଆମର ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ଏଠିକି ପଠାନ୍ତୁ।
ଯେ ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅନୁସାରେ ଯେ କୌଣସି କଣ୍ଟ୍ରାକ୍ଟ ଟିଚର ହେଡ଼ମାଷ୍ଟର ଚାର୍ଜରେ ରହିପାରିବେ ନାହିଁ। ତେଣୁ ଯେହେତୁ କେହି କଣ୍ଟ୍ରାକ୍ଟ ଟିଚର ସମସ୍ତେ ସେଠି କେହି ରେଗୁଲାର ଟିଚର ନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ବାଧ୍ୟ ହେଇକି DO processing କରିକି ମୋତେ ଚାର୍ଜ ଦେଇଛନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କୁ କାଳିଆ ଯୋଜନା ମାଧ୍ୟମରେ ତରବରିଆ ଭାବେ 5000 ଲେଖାଏଁ ଦେଇଥିଲେ। ଏ ଯୋଜନାରେ ଖରିଫ ଚାଷ ପାଇଁ 5000 ଏବଂ ରବି ଚାଷ ପାଇଁ 5000, ଏହିପରିକି ବର୍ଷକୁ 10,000 ଟଙ୍କା ଦିଆଯିବା ବ୍ୟବସ୍ଥା କରାଯାଇଥିଲା। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଚାଷୀ ନିରୂପଣ ଅଥବା ପ୍ରକୃତ ଚାଷୀ ଚିହ୍ନଟ ନକରି ଭୋଟ ହାତେଇବାକୁ ବିନା ଦ୍ୱିଧାରେ ଟଙ୍କା ଲୋକଙ୍କ ଜମା ଖାତାକୁ ପଠାଯାଇଥିଲା। ତେବେ ଏବେ କିନ୍ତୁ କାଳିଆ ଯୋଜନା ଟଙ୍କା ପାଇଥିବା ଅଯୋଗ୍ୟ ଚାଷୀ ସରକାରୀ ସ୍ତରରେ ଚୟନ କରାଯାଇ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ହେବା ବିଷୟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଆଣା ବ୍ଲକ ଅଧୀନ ଅନ୍ଧାରୀ ଗ୍ରାମର ପାତ୍ର ସାହିର ବୁଢ଼ୀମା ଭାରତୀ ବିନ୍ଧାଣୀ। ତେବେ ଏହି ବୁଢ଼ୀମା ଜଣକ ଭଲ ଭାବରେ ଶୁଣିପାରନ୍ତିନି। ତେବେ ତାଙ୍କ ସ୍ୱାମୀ ଗଲା ପରେ ପରିବାର କହିଲେ ନିଜେ ବୁଢ଼ୀମା ଆଉ ତାଙ୍କ ସହିତ ସାହାରା ପାଲଟିଛନ୍ତି ତାଙ୍କ ବେରୋଜଗାରିଆ ପୁଅ ନବୀନ। ଜମି କହିଲେ ଗୋଟିଏ ଏକର ପାଖାପାଖି ହେବ। ହିତାଧିକାରୀ ତାଲିକାରେ ନାଁ ଥିଲା, କାଳିଆ ଟଙ୍କା ବି ବ୍ୟାଙ୍କ ଖାତାରେ ଜମା ହୋଇଥିଲା, ଆଉ ସେ ଟଙ୍କା ଚାଷ କାର୍ଯ୍ୟରେ ବି ଲାଗିଥିଲା।
ସରକାର ଏହି ପରିବାରକୁ ରାସନ କାର୍ଡ, ବିଧବା ଭତ୍ତା, ଭାଙ୍ଗି ଯାଇଥିବା ଚାଳ ଘରଟିକୁ ଦେଖି ଆବାସ ଯୋଜନାରେ ଘର ଖଣ୍ଡିଏ ବି ଦେଇଛନ୍ତି, କିନ୍ତୁ ଅର୍ଥ ଅଭାବରୁ ତାହା ସମ୍ପୂର୍ଣ୍ଣ ହୋଇପାରିନି। ଏପଟେ କାଳିଆ ଚିଠି ପହଞ୍ଚିଲାଣି ଟଙ୍କା ଫେରସ୍ତ କରିବାକୁ। ତେବେ ଏଭଳି ପରିସ୍ଥିତିରେ ଟଙ୍କା କେମିତି ଫେରାଇବେ ତାହା ଭାବି ଭାବି ମୁଣ୍ଡରେ ହାତ ଦେଇ ବସିଛନ୍ତି ବୁଢ଼ୀ ମାଉସୀ ଓ ପୁଅ ନବୀନ। ତେବେ ଏଠି ପ୍ରଶ୍ନ ଉଠୁଛି, ଏସବୁ ସରକାରୀ ସହାୟତା ଥାଇ ଯଦି ଜଣେ ପ୍ରକୃତ ହିତାଧିକାରୀ ନୁହେଁ, ତେବେ ପ୍ରକୃତ ହିତାଧିକାରୀ କିଏ? ତେବେ ପୂର୍ବରୁ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଚାଷୀ ଚିହ୍ନଟ ସର୍ବେକ୍ଷଣ ନକରି ବର୍ତ୍ତମାନ କେଉଁ କାରଣରୁ ଚିହ୍ନଟ କରାଯାଇ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଜାରି କଲେ, ତାକୁ ନେଇ ରାଜନୀତି ଏବେ ମୁଣ୍ଡ ଟେକିବା ଆରମ୍ଭ ହେଲାଣି। ତେବେ ଦଳିତ ଆଦିବାସୀ ସଂଘର ସଭାପତି ରାକେଶ ସିଂ ସରକାରଙ୍କ ଏ ପ୍ରକାର ନୀତିକୁ ତୀବ୍ର ନିନ୍ଦା କରିବା ସହ ସମାଲୋଚନା କରିଛନ୍ତି। ତେବେ ଏ ବାବଦରେ ଆମେ କୃଷି ଅଧିକାରୀଙ୍କୁ ଟେଲିଫୋନ ଦ୍ୱାରା ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ କହୁ କହୁ କହିଦେଇଥିଲେ, ଟଙ୍କା ନଦେଲେ କିଛି ଅସୁବିଧା ନାହିଁ। ତେବେ ଆଗକୁ ସରକାର ଏଭଳି ପ୍ରକୃତ ହିତାଧିକାରୀମାନଙ୍କ ପ୍ରତି କି ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
କାଳିଆ ଟଙ୍କା ଫେରେଇବା ଭାଷା ଆମେ ଫେରେଇ ପାରୁନାହିଁ, ଅସୁବିଧା, ଗରିବ ଲୋକ।
ଆମକୁ କାଳିଆ ଯୋଜନାରେ ସାହାଯ୍ୟ ମିଳିଥିଲା, ତ ଫେରେ ଚିଠି ଆସିଯାଇଛି ଯେ ସେ ଟଙ୍କା ଫେରସ୍ତ କର। ତ ଆମେ ତ ନିହାତି ଗରିବ ଲୋକ, ଅଳ୍ପ ଟିକେ ଜମି, ସେଇ ଜମି ଉପରେ ଭରସା କରି ଆମେ ଚଳୁ। ଆମର କାମଧନ୍ଦା ଆମର କୌଣସି କିଛି ନାହିଁ, ଚାଷ ଉପରେ ଟିକେ ନିର୍ଭର କରି ଚଳୁ। ଏଇ ଯେଉଁ ଯୋଜନା ସବୁ ଗରିବ ଲୋକ ପାଇଁ କରାହେଇଛି, ଫେର ଏମିତି ତଣ୍ଟି ଚିପିକି ଫେରସ୍ତ ପାଇଁ କାହିଁ ନୋଟିସ୍ ଆସୁଛି? ଯଦି ଏମିତି କରାଯିବ, ଆମେ କାହା ଉପରେ ଭରସା କରି ଚଳିବୁ?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରଭାବିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପର ମୁଣ୍ଡରେ ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର, ମୋରଡ଼, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ଗତକାଲିଠାରୁ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଅପରାହ୍ନ 1 ସୁଦ୍ଧା 5.50 ମିଟରରେ ଜଳ ପ୍ରବାହିତ ହେଉଛି। ଯଦି ଏଭଳି ବର୍ଷା ଲାଗି ରହେ, ତେବେ ବସ୍ତା ବ୍ଲକର 10ଟି ପଞ୍ଚାୟତରେ ବନ୍ୟା ହେବାର ଆଶଙ୍କା ରହିଛି। Bureau report, DTV Odia. ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ ଆଜି ଦୀର୍ଘଦିନ ପରେ ବରୀବାସୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ଯାହାକୁ ନେଇ ବରୀ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପୂର୍ବତନ ବିଧାୟକ ଶ୍ରୀ ନାୟକ ବରୀର ପ୍ରବେଶ ପଥ ଶଙ୍କାରୀଗଡ଼ା ନିକଟରେ ପହଞ୍ଚି ବନ୍ୟାର କରୁଣ ରୂପକୁ ଅନୁଧ୍ୟାନ କରିଛନ୍ତି। ବରୀ ମୁଖ୍ୟ ରାସ୍ତାରେ ପାଲ ଟାଣି ନିରାଶ୍ରୟ ଅବସ୍ଥାରେ ପଡ଼ି ରହିଥିବା ବିପନ୍ନଙ୍କୁ ଭେଟିବା ସହ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ବରୀର ବିଭିନ୍ନ ସ୍ଥାନ ବନ୍ୟା ବିପନ୍ନ ପରିବାରକୁ ଭେଟିଥିଲେ। ବରୀର ବ୍ରାହ୍ମଣୀ ଖରସ୍ରୋତା ନଦୀରେ ସୃଷ୍ଟି ହୋଇଥିବା ଘାଇ ବୁଲି ଦେଖିବା ସହ ବରୀର ସମସ୍ତ ଘାଇ ମନୁଷ୍ୟକୃତ ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ବରୀରେ ବନ୍ୟା ମୁକାବିଲା ପାଇଁ ରାଜ୍ୟର ଉଚ୍ଚ ପଦସ୍ଥ ଅଧିକାରୀ ତଥା ଏସ୍ଆରସିଙ୍କ ସହ ଶ୍ରୀ ନାୟକ ଆଲୋଚନା କରି ବରୀ ଲୋକଙ୍କୁ କିପରି ସହାୟତା ପ୍ରଦାନ କରାଯିବ, ଲୋକଙ୍କ ଦୁର୍ଦ୍ଦଶା ଦୂର ହେବ ସେ ନେଇ ଆଲୋଚନା କରିଥିଲେ।
ଆଜି ଯେଉଁ ଘାଇ ହେଇଛି, ଏ ପ୍ରତ୍ୟେକ ଘାଇ ମୁଁ ବୁଲିକି ଦେଖିଲିଣି, ଏସବୁ ମ୍ୟାନମେଡ୍, ମନୁଷ୍ୟକୃତ ଘାଇ। ମୁଁ it is all shocking to me ଯେ ଏତେ ପଇସା ଆମେ ପରିଶ୍ରମ କରିକି ସରକାର ଆକୁ ଖର୍ଚ୍ଚ କରିଥିଲେ, କିନ୍ତୁ ଯେଉଁ ପଲିଟିକାଲ ସିଷ୍ଟମରେ ଯେଉଁ ଲୋକମାନେ ସବୁ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଦଳ ବଳ ନିର୍ବିଶେଷରେ ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଏ ସମ୍ପତ୍ତି ହେଉଛି ସାଧାରଣ ଲୋକଙ୍କ ସମ୍ପତ୍ତି। ଯେଉଁ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ ତିଆରି କରାଯାଇଥିଲା, ଆଜି ଏଣ୍ଟାୟାର ବରୀକୁ ପାଣିରେ ଭସାଇ ଦିଆଗଲା।
ତେବେ ଗସ୍ତ ସମୟରେ ବରୀ ଅଞ୍ଚଳର ଦେବାଶିଷଙ୍କ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।